ଉନ୍ମୋଚିତ ହୋଇଛି ପୁସ୍ତକ Gajapati a King Without a Kingdom. Bhubaneswar Jaydev ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭର୍ଚୁଆଲରେ ସାମିଲ ହୋଇ ଏହାକୁ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତିଙ୍କ ଇତିହାସ, ସାମ୍ରାଜ୍ୟ, ପରମ୍ପରା ଓ ସଂସ୍କୃତି ଉପରେ ଆଧାରିତ ଏହି ପୁସ୍ତକରେ କପିଳେନ୍ଦ୍ର ଦେବଙ୍କଠାରୁ ଆରମ୍ଭ କରି ଦିବ୍ୟସିଂହ ଦେବଙ୍କ ବିଷୟରେ ବର୍ଣ୍ଣନା ରହିଛି। ଗଜପତି ନିଜକୁ କେବେ ନିଜ ସାମ୍ରାଜ୍ୟର ରାଜା ବୋଲି ଭାବୁନଥିଲେ। ଶ୍ରୀଜଗନ୍ନାଥଙ୍କ ସାମ୍ରାଜ୍ୟର ସବୁକିଛି ଉତ୍ସର୍ଗ କରିଥିଲେ। ଭକ୍ତ ଭଗବାନଙ୍କ ଭାବାତ୍ମକ ଓ ଆଧ୍ୟାତ୍ମିକ ସମ୍ପର୍କକୁ ନେଇ ପ୍ରସ୍ତୁତ ଏହି ପୁସ୍ତକ ପାଠକଙ୍କ ମନକୁ ଛୁଇଁବ ବୋଲି କହିଛନ୍ତି ଲେଖକ ଅଶୋକ ବଳ।
ଆମ ଓଡ଼ିଶାର ଇତିହାସ, ଓଡ଼ିଶାର ସାଂସ୍କୃତିକ ଇତିହାସ ଯେଉଁଟାକି ଗଜପତିଙ୍କ ସହିତ ଜଡ଼ିତ, ତା ବିଷୟରେ ମୁଁ ଲେଖିଛି ଏବଂ ମୁଁ ଆଶା କରୁଛି ଏ ପୁସ୍ତକଟି ବହୁତ ଉପାଦେୟ ହେବ ଏବଂ ପାଠକମାନେ ପଢ଼ିଲେ ଓଡ଼ିଶା ହିଷ୍ଟ୍ରି ଉପରେ ସେମାନେ ବିଶେଷ କିଛି ଜାଣିପାରିବେ। ଏହି ବହିଟି ମୁଁ 2 ବର୍ଷ ହେଲା ଏହି ବହି ଉପରେ କାମ କରୁଛି ଏବଂ ହିଷ୍ଟୋରିକାଲ ରେକର୍ଡ଼ସ୍ ଆଉ ଆର୍କାଇଭାଲ ରେକର୍ଡ଼ସ୍ ଉପରେ ଆଧାର କରି ମୁଁ ଏହି ବହିଟି ଲେଖିଛି।
ଇଂରାଜୀ ଭାଷାରେ ଲିଖିତ ଏହି ପୁସ୍ତକର ରଚନା ପାଇଁ ଲେଖକଙ୍କୁ 2 ବର୍ଷ ସାଧନା କରିବାକୁ ପଡ଼ିଥିଲା। 476 ପୃଷ୍ଠା ସମ୍ବଳିତ ଏହି ପୁସ୍ତକରେ ରହିଛି 19ଟି ଚାପ୍ଟର। ଦିଲ୍ଲୀର କୋଣାର୍କ ପବ୍ଲିକେସନ ଏହାକୁ ପବ୍ଲିଶ କରିଥିବା ବେଳେ ମୂଲ୍ୟ ରହିଛି 895 ଟଙ୍କା। ଆଗକୁ ଏହାକୁ ହିନ୍ଦୀ ଓ ଓଡ଼ିଆ ଭାଷାରେ ଅନୁବାଦ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଅଶୋକ ଯେଉଁ ବହି କରିଛନ୍ତି, ସେ ବହିରେ ପ୍ରୟାସ ଅଛି ଯେ ଗଜପତିଙ୍କୁ ନେଇକି ଯେତେ ପ୍ରକାର ଚିନ୍ତା ଆମର ସବୁକୁ ଏକାଠି କରିକି ଗୋଟେ ଦୃଶ୍ୟପଟ ତିଆରି କରିବା, ସେଥିରେ ସେ ସଫଳ ହେଇଛନ୍ତି। ବହିଟା ପଢ଼ିଲା ପରେ ଗଜପତି କି ପ୍ରକାର ଲୋକମାନେ ଗଜପତି ହେଇଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନରେ କି ପ୍ରକାର ସମସ୍ୟା ଥିଲା, ସଂଘର୍ଷ ଥିଲା, ସେମାନେ ରାଜନୈତିକ ଦୃଷ୍ଟିକୋଣରୁ କିଭଳି ଭାବରେ ସଫଳ ହେଇଛନ୍ତି ବା ବିଫଳ ହେଇଛନ୍ତି, ଏ ସବୁ ଯାକ ଜଣାପଡ଼ିବ। ଓଡ଼ିଆମାନେ ତ ଗ୍ରହଣ କରିବେ, ଓଡ଼ିଶାର ବାହାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜା ଅଛନ୍ତି ବା ରାଜା ଯେଉଁମାନେ ଇମ୍ପେରିଆଲିଜମକୁ ଷ୍ଟଡି କରୁଛନ୍ତି, ସେମାନେ ସମସ୍ତେ ଗ୍ରହଣ କରିବେ।
ପୁସ୍ତକ ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଓ ଲେଖକ ହରପ୍ରସାଦ ଦାସଙ୍କ ସମେତ ଯତୀନ ନାୟକ, ପ୍ରୀତିଶ ଆଚାର୍ଯ୍ୟ ଓ ସଞ୍ଜୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।